ବ୍ଲକ ସ୍ତରୀୟ ସାଇନ୍ସ ଏକ୍ଜିବିସନ୍ ଆଜି ଜଲାଲପୁର ହାଇସ୍କୁଲରେ ହେଉଛି। ସେଠି ସାଇନ୍ସ ଏକ୍ଜିବିସନ୍ ଗୁଡ଼ାଏ ପିଲା ପାଖାପାଖି 150ରୁ ଅଧିକ ପ୍ରୋଜେକ୍ଟ ଆସିଛି। ଆଉ ଥିମ୍ ୱାଇଜ୍ ପ୍ରୋଜେକ୍ଟ ପିଲାମାନେ ଆଣିଛନ୍ତି। ଆଜି ମଡ଼ର୍ଣ୍ଣ ଡେର ଯାହା ସବୁ ଚ୍ୟାଲେଞ୍ଜ ରହିଛି, ତାକୁ କେମିତି ବୈଜ୍ଞାନିକ ଉପାୟରେ ତାକୁ ଆଡ୍ରେସ୍ କରିହେବ, ସେ ଚ୍ୟାଲେଞ୍ଜକୁ ତାର ସଲ୍ୟୁସନ୍ କେମିତି ପିଲାମାନେ ଯାହା ଭାବିଛନ୍ତି ତାକୁ ଟିଚରମାନେ ସଠିକ୍ ଭାବରେ ଗାଇଡ଼ କରିଛନ୍ତି। ଆଉ ଭଲ ଭଲ ପ୍ରୋଜେକ୍ଟ ସବୁ ଆଜି ମଡ଼ର୍ଣ୍ଣ ଡେ ରିକ୍ୱାରମେଣ୍ଟ ହିସାବରେ ପିଲାମାନେ ଆଣିଛନ୍ତି।
ସାର୍, ଆଉ କ'ଣ?
ଆଉ କ'ଣ କଲେ ମାନେ ଆମେ ଦେଖନ୍ତୁ, ଯେଉଁଟା ପିଲାମାନେ ପଢ଼ୁଛନ୍ତି ବିଜ୍ଞାନଟା, ସେଇଟା କେମିତି ତାଙ୍କର କାମରେ ଲଗାଇ ପାରିବେ, ପ୍ରୟୋଗାତ୍ମକ ଦିଗ ଉପରେ ଟିକେ ଧ୍ୟାନ ଦେବେ ପିଲାମାନେ। ତା ସହିତ ପାଠଟାକୁ ନ ଘୋଷି ତାକୁ କେମିତି କ୍ରିଏଟିଭ୍ ଥିଙ୍କିଂ ମାଧ୍ୟମରେ ଗୋଟେ ତାର ଯେଉଁ ଆସ୍ପେକ୍ଟ ଗୁଡ଼ାକ ରହିଛି, ସେ ଆସ୍ପେକ୍ଟ ଉପରେ ଧ୍ୟାନ ଦେବେ ଯଦି, ତାହେଲେ ପିଲାଟା ସାଇନ୍ସଟା ଆଉ ଟିକେ ପିଲାଙ୍କର କାମରେ ଆସିପାରିବ, ପିଲାଙ୍କର ଦୀର୍ଘସ୍ଥାୟୀ ପିଲାଙ୍କ ହେଇପାରିବ।
ସାର୍, କ'ଣ?
ନାଇଁ, ସେଇଭଳିଆ ସିଚୁଏସନ୍ ନାହିଁ, ସେଇଭଳିଆ ସିଚୁଏସନ୍ ନାହିଁ। କାରଣ ମୁଁ ଯାହା ଦେଖିଲି ପିଲାଙ୍କର ଯେଉଁ ଲେଭେଲ୍, ଟିଚରମାନଙ୍କ ଯେଉଁ ଲେଭେଲ୍, ଯେଉଁ ହିସାବରେ ଗାଇଡ଼ କରିଛନ୍ତି, ଯେଉଁ ହିସାବରେ ପିଲା ପ୍ରୋଜେକ୍ଟ କରିଛନ୍ତି, ବହୁତ ଉନ୍ନତ ଧରଣର ପ୍ରୋଜେକ୍ଟ। ଯାହା ଆମ ସମୟରେ ଥିଲା ତାହାଠୁ ବହୁତ ଗୁଣ ଭଲରେ ପିଲାମାନେ ପ୍ରୋଜେକ୍ଟ କରିଛନ୍ତି। ଦିନକୁ ଦିନ ଶିକ୍ଷାର ମାନଦଣ୍ଡ ବଢ଼ୁଛି, ପିଲାମାନଙ୍କ ମଧ୍ୟରେ ବିଜ୍ଞାନ ପ୍ରତି ଅତ୍ୟନ୍ତ ଆଗ୍ରହ ବଢ଼ୁଛି ମଧ୍ୟ।
ସାର୍, କେତେଟା ସ୍କୁଲରେ ଯେଉଁ ସାଇନ୍ସ ଲ୍ୟାବ୍ ନାହିଁ, ତାହା କ'ଣ ଆପଣ ଆଗାମୀ ଦିନରେ
ଏଇଟା ହେଉଛି ଗୋଟେ ମ୍ୟୁଚୁଆଲ୍ ଏଫର୍ଟ। ଆମ ଲେଭେଲରେ ଡେଭଲପମେଣ୍ଟାଲ ଅଫିସର ହିସାବରେ ମୁଁ କହିପାରିବି, ସାଇନ୍ସ ଲ୍ୟାବ୍ ପାଇଁ ଆବଶ୍ୟକ ତାଙ୍କର ନେସେସରି ଇକ୍ୱିପମେଣ୍ଟସ୍, ଫର୍ଣ୍ଣିଚର୍ସ ଏଇସବୁ ପ୍ରୋଭାଇଡ଼ କରିବୁ। ଆଉ ସ୍କୁଲ ତରଫରୁ ତାଙ୍କର ଯାହା ତାଙ୍କର ରିଆଜେଣ୍ଟସ୍, କେମିକାଲ ଇକ୍ୱିପମେଣ୍ଟସ୍ ସେମାନେ ପିଲାମାନଙ୍କର ଡିପାର୍ଟମେଣ୍ଟ ତରଫରୁ ଆସିଲେ। ଆଉ ସାର୍ମାନଙ୍କ ଦାୟିତ୍ୱ ରହିବ ସେଇଟା ଯେମିତି ପିଲାମାନଙ୍କୁ ପ୍ରତିଦିନ କ୍ଲାସ୍ରେ ଦେଖେଇବେ, ତାହା ଯାହା ପଢ଼ିଲେ ବିଜ୍ଞାନାଗାରରେ ପରୀକ୍ଷା କରି ପିଲାମାନଙ୍କୁ ଦେଖେଇବେ, ଯାହାଦ୍ୱାରା ପିଲାମାନେ ତାର ସଠିକ୍ ଜିନିଷଟା ବୁଝିପାରିବେ ଆଉ ସବୁ ବହୁତ ଦିନ ବହୁତ ଦିନ ସମୟ ତାଙ୍କର ମନେ ରହିବ ଏବଂ ତାକୁ ପ୍ରୟୋଗ କରିପାରିବେ।
ମୁଁ ପରିଚୟ ଦେଉଛି ଅଶୋକ କୁମାର ମହାପାତ୍ର, ପ୍ରାକ୍ତନ ପ୍ରଧାନ ଶିକ୍ଷକ, ନିଆଳି ହାଇସ୍କୁଲ, ନିଆଳି। ଆଜି ଜଲାଲପୁର ରାମେଶ୍ୱର ବିଦ୍ୟାପୀଠରେ ବିଜ୍ଞାନ ମେଳା ମଣ୍ଡଳ ସ୍ତରୀୟ ଅନୁଷ୍ଠିତ ହେଉଛି। ଏଥିରେ ଆମର ଷଷ୍ଠ ସପ୍ତମ ଠାରୁ ଆରମ୍ଭ କରି ଦଶମ ପର୍ଯ୍ୟନ୍ତ ପିଲାମାନେ ବିଭିନ୍ନ ବୈଜ୍ଞାନିକ ପ୍ରଦର୍ଶନୀ ଆଣିକି ଆସିଛନ୍ତି। ଅତି ଉଚ୍ଚମାନର ନହେଲେ ମଧ୍ୟ ପିଲାମାନେ ତାଙ୍କ ନିଜସ୍ୱ ଢଙ୍ଗରେ ଏହି ପ୍ରୋଜେକ୍ଟ ଗୁଡ଼ାକ କରିଛନ୍ତି ଏବଂ କହିବାର ଶୈଳୀ ମଧ୍ୟ ତାଙ୍କର ଭଲ ଅଛି। ତେଣୁ କେତେ ଗୁଡ଼ିଏ ପ୍ରୟୋଗାତ୍ମକ ପ୍ରୋଜେକ୍ଟ ଅଛି ଯାହା ରାଜ୍ୟସ୍ତରକୁ ମଧ୍ୟ ଯାଇପାରିବ। ତେଣୁ ମୁଁ ଆଶା କରୁଛି ପିଲାମାନଙ୍କ ଭିତରେ ଏଇଭଳିଆ ଯଦି ପ୍ରୟୋଗାତ୍ମକ ଚିନ୍ତାଧାରା ରୁହେ ଏବଂ ଶିକ୍ଷକମାନେ ଠିକ୍ ଭାବରେ ଗାଇଡ଼ କରିବେ, ତାହେଲେ ବୈଜ୍ଞାନିକ ଚିନ୍ତାଧାରାର ଉନ୍ନତି ହେବା ସହିତ ସରକାରଙ୍କର ଯୋଜନା ସଫଳ ହେବ। ଆପଣଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ବର୍ତ୍ତମାନ କହିବାକୁ ଚାହୁଁଛି ଯେ ବିଗତ ସରକାର 5T ମାଧ୍ୟମରେ ବିଜ୍ଞାନାଗାର, ଇ ଲାଇବ୍ରେରୀ, କମ୍ପ୍ୟୁଟର ସବୁ କଲେ, ଯାହାଫଳରେ ଆମେ ଚିନ୍ତା କରିଥିଲୁ ଯେ ପିଲାମାନଙ୍କର ଅନେକ ଉନ୍ନତି ହେବ ଏବଂ ଆମ ଗ୍ରାମାଞ୍ଚଳର ପିଲାମାନେ ବିଜ୍ଞାନ କ'ଣ ଜାଣିବେ, ସାହିତ୍ୟ କ'ଣ ଜାଣିବେ, କମ୍ପ୍ୟୁଟର ୟୁଜ୍ କରି ବିଭିନ୍ନ ଦେଶ ବିଦେଶର ଖବର ସହଜରେ ଜାଣିପାରିବେ ଇ ଲାଇବ୍ରେରୀରେ। କିନ୍ତୁ ସେଗୁଡ଼ିକ ଆମର ସ୍ୱପ୍ନଟା ସ୍ୱପ୍ନରେ ରହିଗଲା। କମ୍ପ୍ୟୁଟର ଶିକ୍ଷକ ଦେଲେ ନାହିଁ ସରକାର, ଯାହାଫଳରେ କମ୍ପ୍ୟୁଟର ୟୁଜ୍ ହେଲାନି। ବର୍ତ୍ତମାନ ଖତ ଖାଇ ମାନେ କମ୍ପ୍ୟୁଟର ଗୁଡ଼ିକ ଖତ ଖାଇଲାଣି। ଯେଉଁ କିଛି ଜଣ ପିଲା ମାନେ ଶିକ୍ଷକମାନେ କମ୍ପ୍ୟୁଟର ଜାଣିଛନ୍ତି, ତାଙ୍କ ଉପରେ ଏତେ କ୍ଲାସ୍ର ଭାରା ପଡ଼ୁଛି ଯେ ସେ କମ୍ପ୍ୟୁଟର ଖୋଲିବା ପାଇଁ ମଧ୍ୟ ସମୟ ନାହିଁ। ଦ୍ୱିତୀୟ କଥା, ଏବେ ଅନେକ ଜାଗାରେ ବିଜ୍ଞାନ ଶିକ୍ଷକ ନାହାନ୍ତି, କଳା ଶିକ୍ଷକ ନାହାନ୍ତି, ହିନ୍ଦୀ ସଂସ୍କୃତ ଶିକ୍ଷକ ମଧ୍ୟ ନାହାନ୍ତି ଏବଂ 610 ଗୋଟେ ଏଡ଼େଡ଼ ସ୍କୁଲ ଅଛି, ଯେଉଁ ଏଡ଼େଡ଼ ସ୍କୁଲରେ ଜଣେ ଜଣେ ପିଅନ, ଜଣେ ଜଣେ ସାଂସ୍କ୍ରିଟ ଟିଚର, କେଉଁଠି ଗୋଟେ ହିନ୍ଦୀ ଟିଚରରେ ବିଦ୍ୟାଳୟ ଚାଲିଛି ଏବଂ ତାହା ମଧ୍ୟ 5Tର ଅନ୍ତର୍ଭୁକ୍ତ। ନ୍ୟୁ ଏଡ଼େଡ଼ ସ୍କୁଲରେ କମ୍ପ୍ୟୁଟର ଦିଆଯାଇଛି, 5Tର ହେଇଛି, କିନ୍ତୁ ସେଠି ମାନେ ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ ତାଙ୍କ ପାଖରେ ପଇସା ନାହିଁ, ତେଣୁ ଲାଇନ୍ କଟାଯାଉଛି କେତେଟା ସ୍କୁଲରେ। ତେଣୁ ଏହି ପରିପ୍ରେକ୍ଷୀରେ ଯଦି ସରକାର ପ୍ରକୃତରେ ଶିକ୍ଷାର ମାନକୁ ବଢ଼ାଇବାକୁ ଚାହାନ୍ତି ଏବଂ ଦେଶର ଉନ୍ନତି କରିବାକୁ ଚାହାନ୍ତି, ତାହେଲେ ଏ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ଯେତେ ବିଦ୍ୟାଳୟ ଅଛି, ସେ ବିଦ୍ୟାଳୟର ଶୈକ୍ଷିକ ବାତାବରଣକୁ ଫେରାଇ ଆଣିବା ଦରକାର। ଯଦି ଶୈକ୍ଷିକ ବାତାବରଣ ନ ଫେରିବ, ଶିକ୍ଷା ବ୍ୟବସ୍ଥା ସୁଧୁରିବ ନାହିଁ, ଦେଶର ଉନ୍ନତି ହେବ ନାହିଁ। ଏମିତି ନେତାରାଜ ଚାଲିଥିବ ଏବଂ ସବୁବେଳେ ହାଁଜି ହାଁଜି କହି ଆମ ପିଲାମାନେ ତାଙ୍କ ପଛରେ ଗୋଡ଼ଉଥିବେ। ବର୍ତ୍ତମାନ ଆମ ପିଲାମାନେ ତାଙ୍କର, ମୁଁ କହିଛି ମୂଳରୁ, ଆମ ପିଲାମାନେ ତାଙ୍କର ନିଜର ଜ୍ଞାନ ଭିତରେ, ଯେହେତୁ ବିଜ୍ଞାନାଗାରର ପ୍ରୟୋଗ ଠିକ୍ ଭାବରେ ହେଉନାହିଁ, ଯେଉଁଠି ପିଲାମାନଙ୍କର ବିଜ୍ଞାନ ବହି ଅନୁସାରେ ଯେଉଁ ଯେଉଁ ଜିନିଷ ଦରକାର ସେ ଜିନିଷ ସରକାର ଯୋଗାଇ ନାହାନ୍ତି ଏବଂ ଯେଉଁଠି 200 250 ପିଲା ଅଛନ୍ତି, ସେଇ ଯେଉଁ ଲାବୋରେଟୋରୀ ତିଆରି ହେଇଛି, ଖାଲି ଧର୍ମକୁ ଆଖିଠାର ଭଳି ମୋତେ ଲାଗୁଛି। ମୋର ବ୍ୟକ୍ତିଗତ, ମୁଁ ପ୍ରଧାନ ଶିକ୍ଷକ ଏଇ 39 ବର୍ଷ ଚାକିରି କଲି। 39 ବର୍ଷ ଭିତରେ ଏଇ ଯେଉଁ 5 ବର୍ଷ ଭିତରେ ଯେଉଁ 5T କାର୍ଯ୍ୟକ୍ରମରେ ଯେଉଁ ସବୁ ଉନ୍ନତିକରଣ କରାଗଲା, ମୁଁ ଭାବିଲି ନିଶ୍ଚିତ ଭାବରେ ଆମ ପିଲାମାନଙ୍କର କିଛି ଉନ୍ନତି ହେବ। କିନ୍ତୁ ବିଜ୍ଞାନାଗାର ନା ବିଜ୍ଞାନାଗାର ଠିକ୍ ଭାବରେ ଚାଲିଲା, ନା ସ୍ମାର୍ଟ କ୍ଲାସ୍ ଠିକ୍ ଭାବରେ ଚାଲିଲା। ତେଣୁ ଯେଉଁଠି 200 ପିଲା ଅଛନ୍ତି, ସେଠି ଗୋଟିଏ ଗୋଟିଏ ମାନେ ସ୍ମାର୍ଟ କ୍ଲାସ୍ କେବେ ତାଙ୍କ ପିଲାଙ୍କର ଉନ୍ନତି ପଥରେ ସହାୟକ ହେବ ନାହିଁ। ତେଣୁ ମୋର ବର୍ତ୍ତମାନ ନୂତନ ସରକାରଙ୍କୁ ପରାମର୍ଶ, ଜଣେ ଶିକ୍ଷାବିତ୍ ହିସାବରେ ବା ଜଣେ କ୍ଲାସ୍ 2 ଅଫିସରର ହିସାବରେ, ଆଡ଼ମିନିଷ୍ଟ୍ରେଟର ହିସାବରେ, ଯେ ବର୍ତ୍ତମାନ ଶିକ୍ଷାର ଉନ୍ନତି ପାଇଁ ଏ ସରକାର ଶୈକ୍ଷିକ ବାତାବରଣ ସ୍କୁଲରେ ଫେରାନ୍ତୁ। କେବଳ ମାନେ ଶୈକ୍ଷିକ ବାତାବରଣ ନାଁରେ ହରିଲୁଟରେ ବ୍ୟସ୍ତ ରହନ୍ତୁ ନାହିଁ, ତାହେଲେ ଦେଶ ଭାସିଯିବ ଆଉ ମାନେ ଉନ୍ନତମାନର ଶିକ୍ଷା ବ୍ୟବସ୍ଥା ହେବ ନାହିଁ କି ଉନ୍ନତ ପିଲା ମଧ୍ୟ ସୃଷ୍ଟି ହେବେ ନାହିଁ।
ପ୍ରାଥମିକ ସ୍ତରରୁ ବାଲ ବୈଜ୍ଞାନିକମାନଙ୍କୁ ସୃଷ୍ଟି କରି ଦେଶର ଅଗ୍ରଗତି କରିବା ପାଇଁ, ବିଜ୍ଞାନ ଜଗତରେ ଗୋଟାଏ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଏହା ଏକ ଅଭିନବ ଉପାୟ, ଯାହା ଆମ ସରକାରଙ୍କ ତରଫରୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମକୁ ସ୍ଥାନିତ କରାଯାଇଥାଏ। ଏବଂ ପିଲାମାନଙ୍କ ଭିତରେ ଯେଉଁ ଅନୁସନ୍ଧିତ୍ସୁ ଏବଂ ତାଙ୍କ ଭିତରେ ଯେଉଁ କ୍ୟୁରିସିଟି ଅଛି, ସେଇଟାକୁ ଆଗକୁ ଆଗକୁ ନେବା ପାଇଁ ବିଜ୍ଞାନର କେମିତି ଅଗ୍ରଗତି ହେବ, ସେଇଟା ହେଉଛି ଆର ମୁଖ୍ୟ ଉପଜୀବ୍ୟ ବିଷୟ। ତାଙ୍କର ଶିକ୍ଷକମାନେ ଯେଉଁ ଗାଇଡ଼ ଟିଚରମାନେ ତାଙ୍କୁ ଯେଉଁଭଳି ଭାବରେ ଟ୍ରେଣ୍ଡ କରେଇଥିବେ, ଆକର୍ଡ଼ିଂଲି ସେଇ ଯେତେ ପ୍ରଶ୍ନ ପଚରାଯିବ ଆକର୍ଡ଼ିଂଲି ସେ ସେଇଭଳି ଭାବରେ କହିବେ, ଆଜିର ସନ୍ଦେହର ଅବକାଶ ନାହିଁ।
କାହିଁକି ଏମିତି ହୁଏ?
ଏମିତି ୟାର କାହିଁକି ଏମିତି ହୁଏ, ଆର ପ୍ରଶ୍ନର ଉତ୍ତର ସମାଧାନ କରିପାରିବା ସମ୍ଭବ ନୁହେଁ। କିନ୍ତୁ ଛାତ୍ରମାନଙ୍କୁ ସେ ବିଜ୍ଞାନ ମେଳାର ଯେତେବେଳେ ସତର୍କ ଘଣ୍ଟି ବାଜିଯିବ, ଏଇ ତାରିଖରେ ଆମର ବିଜ୍ଞାନ ମେଳା ହେବ, ସେତେବେଳେ ଶିକ୍ଷକ ଯେଉଁମାନେ ପ୍ରତିଯୋଗୀ ସମସ୍ତେ ତତ୍ପର ହେଇଯିବେ, ଆମେ କେମିତି ପ୍ରଶଂସା ସାଉଁଟିବୁ ଏବଂ ସାର୍ଟିଫିକେଟ୍ ଫାଷ୍ଟ ସେକେଣ୍ଡ ଥାର୍ଡ଼ ହେବୁ, ତା ଭିତରେ ଗୋଟେ ପ୍ରତିଯୋଗିତାମୂଳକ ମନୋଭାବ ସୃଷ୍ଟି ହୁଏ। ତେଣୁ ସେ ତାଙ୍କୁ ଘୋଷାନ୍ତୁ, ପାଠ ପଢ଼ାନ୍ତୁ କିମ୍ବା ଅଭିନବ କୌଶଳରେ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ କରନ୍ତୁ, ସେଇଟା ହେଉଛି ତାଙ୍କର ଉପଜୀବ୍ୟ ବିଷୟ, ଆ ଦେହରେ ସନ୍ଦେହର ଅବକାଶ ନାହିଁ।
ଶୁଣନ୍ତୁ, ମୁଁ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ ମୁଁ ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଲି, ଅନୁଭବ କଲି ଯେ ପ୍ରକୃତରେ ସାର୍ ଯେଉଁ କଥା କହିଲେ ସେ କେତେକ କ୍ଷେତ୍ରରେ ଠିକ୍ ହେଇପାରେ, କିନ୍ତୁ ମ୍ୟାକ୍ସିମମ୍ କ୍ଷେତ୍ରରେ ପିଲାମାନଙ୍କର ଯେଉଁ ଲୁକାୟିତ ପ୍ରତିଭା ଅଛି, ସେ ଆକ୍ଚୁଆଲି କ'ଣ କରୁଛନ୍ତି ନା, ଏଭଳି ପ୍ରକଳ୍ପ ଯେତେବେଳେ ବର୍ଷକୁ ଥରେ ହେଉଛି, ଯାହାଫଳରେ ପିଲା ଏତେ ମାସ୍ ପିଲା, ଏତେ ମାସ୍ ଶିକ୍ଷକ, ଏତେ ଗାଇଡ଼ ଟିଚର ସମସ୍ତେ ଦେଖିଲା ପରେ ସେ ଗୋଟେ ଭୟ ପାଇଯାଉଛି। ତାର ଇନୋଭେଟିଭ୍ ଆଇଡ଼ିଆ ଅଛି, ସବୁକିଛି ଅଛି, କିନ୍ତୁ ପରିପ୍ରକାଶ କଲାବେଳକୁ ସେ ଡରିଯାଉଛି। ଆକ୍ଚୁଆଲି ପିଲା ଜାଣିଛି, ନିଜସ୍ୱ ଜ୍ଞାନରେ ସେ କହୁଛି ଏବଂ ଏହା ନିଶ୍ଚିତ ଭାବରେ ସାର୍ଙ୍କ ମତକୁ ମୁଁ ନିଶ୍ଚିତ ଭାବରେ କାଟିବି, 95% ପିଲାଙ୍କର ନିଜସ୍ୱ ରହିଛି, ଆକାଂକ୍ଷା ରହିଛି ଏବଂ ନିଜସ୍ୱ ଶୈଳୀ ରହିଛି, ନିଜ ଜ୍ଞାନରେ ସେ ତାର ପରିପ୍ରକାଶ କରୁଛି। ପ୍ରାଇଭେଟ୍ ସ୍କୁଲରେ ଯେଉଁମାନେ ପଢ଼ୁଛନ୍ତି ସେମାନେ ହେଉଛନ୍ତି ସ୍ୱଚ୍ଛଳ ବର୍ଗର ପିଲାମାନେ। ତାଙ୍କ ଗାର୍ଡ଼ିଆନ୍ ମାନେ ଗୋଟେ ପ୍ରକଳ୍ପ କଲାବେଳକୁ ଆମ ଗାର୍ଡ଼ିଆନ୍ ମାନଙ୍କ ପାଖରେ ଫଣ୍ଡସ୍ ନାହିଁ, ଫାଇନାନ୍ସ ନାହିଁ, ପଇସା ମାଗିଲେ ମିଳିପାରୁନାହିଁ। ତେଣୁ ଆମ ଶିକ୍ଷକମାନଙ୍କର ଅବଦାନ, ଆମର ଯେଉଁ ସିଷ୍ଟମ୍ ସରକାରଙ୍କ ଅଛି ନୋ କଷ୍ଟ ଲୋ କଷ୍ଟ, ସେଇ ହିସାବରେ ଆମ ପିଲାମାନେ ପ୍ରାକ୍ଟିସ୍ ଅନେକ କିଛି କରିଛନ୍ତି। କିନ୍ତୁ ଆମେ ଗୋଟେ ପ୍ରକଳ୍ପ କଲାବେଳକୁ ଆମମାନଙ୍କର ଅବଦାନ ରହୁଛି। ଗୋଟେ ଗାର୍ଡ଼ିଆନ୍ ଜାଣିପାରୁନି ଯେ ଗୋଟେ ଛୋଟ ପିଲାଟିଏ ତାର ଏଇ ପ୍ରକଳ୍ପ ନେଲେ ଭବିଷ୍ୟତରେ ସେ ଗୋଟେ ବଡ଼ ବୈଜ୍ଞାନିକ ହେବାକୁ ସକ୍ଷମ ହେବ, ଯେଉଁଟାକି ପ୍ରାଇଭେଟ୍ ସ୍କୁଲମାନଙ୍କରେ ଆପଣ ଦେଖିବେ ପ୍ରତି 2-3 ମାସରେ ତାଙ୍କର ଏଇଭଳି ଛୋଟ ଛୋଟ ଇଭେଣ୍ଟ କରାଯାଉଛି, ଯାହାଫଳରେ ତାଙ୍କର ଗୋଟେ ପିଲାମାନଙ୍କର ଭିତରେ ସ୍ପୃହା ବଢ଼ୁଛି, ଗାର୍ଡ଼ିଆନମାନଙ୍କ ଭିତରେ ଗୋଟେ ସ୍ପୃହା ବଢ଼ୁଛି, ଯାହାଫଳରେ ପିଲା ଭବିଷ୍ୟତରେ ଗୋଟେ ବଡ଼ ମଣିଷ ହେଇପାରୁଛି। କିନ୍ତୁ ଆପଣ ଦେଖନ୍ତୁ ଲାଷ୍ଟକୁ ଯେତେ ଅଛି ଷ୍ଟେଟ୍ ଆୱାର୍ଡ଼ ଆପଣ ଦେଖିବେ ସରକାରୀ ପିଲା। ଆପଣ ଯାଆନ୍ତୁ, ବୈଜ୍ଞାନିକ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଆମ ସରକାରୀ ପିଲା ସବୁଥିରେ ଆଗରେ ଅଛନ୍ତି। ଏଇ ଅଭିଭାବକମାନଙ୍କର ମୁଁ ତ ନିଶ୍ଚିତ ଭାବରେ କହିବି, ଯେହେତୁ ସେମାନଙ୍କର ଟିକେ ମାନେ ଯାହାକୁ ଆମେ କ'ଣ କହିବା, ଫାଇନାନ୍ସିଆଲି ବା ଇକୋନୋମିକାଲି ସେମାନେ ଯେହେତୁ ଦୁର୍ବଳ, ସେମାନେ ତାଙ୍କର ଇନକମ୍ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି।
ଧରନ୍ତୁ ଆମେ ଗୋଟେ ମିଟିଂ ଡାକୁଛେ ପିଲାମାନଙ୍କ ପାଇଁ, ଗାର୍ଡ଼ିଆନମାନଙ୍କର ଉପସ୍ଥାନ କମିଯାଉଛି। ଆମେ ଯଦି ପଚାରୁଛୁ, ବାବୁ ଆପଣ କାହିଁ ଆସିଲେନି? ନା ସାର୍ କ'ଣ କରିବି, ମୋର କାମ ଥିଲା ମୋର। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ସ୍ୱଚ୍ଛଳ ବର୍ଗର ଗାର୍ଡ଼ିଆନ ମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ାଉଛନ୍ତି, ଆପଣ ଦେଖନ୍ତୁ 100% ସେଠି ଉପସ୍ଥାନ ରହୁଛି ଗାର୍ଡ଼ିଆନମାନଙ୍କର। ଯାହାଫଳରେ ସେଇ ଲାକୁନାଟା ଆଗାମୀ ଦିନରେ ଯଦି ଗାର୍ଡ଼ିଆନମାନଙ୍କ ପାଇଁ ସରକାର କିଛି ଗୋଟେ ନିୟମ ଆଣନ୍ତେ ଯେ ଯେଉଁ ମିଟିଂରେ ଆପଣମାନେ ଅଛନ୍ତି ପିଲାର ଭବିଷ୍ୟତ ପାଇଁ ଆପଣ ମିନିମମ୍ ସେଠି ଯୋଗଦାନ ଦିଅନ୍ତୁ, ତାହେଲେ ହେଉଛି। ଆମେ ତାଙ୍କୁ ଇନଫର୍ମେସନ୍ ଦେଉଛୁ, କିନ୍ତୁ ସେ ତାକୁ ହାଲୁକା ଭାବରେ ନେଉଛନ୍ତି। ଯଦି ଆମେ କିଛି କହିବୁ ଯେ ନାଇଁ ପିଲା ଏଇ ପ୍ରୋଜେକ୍ଟଟା କଲେ ତାକୁ କିଛି ଟଙ୍କା ମିଳିବ, ଦେଖିବେ ତାଙ୍କର ଆଗ୍ରହ ବଢ଼ୁଛି। କିନ୍ତୁ ଆମେ ଯଦି କହୁଛୁ ନାଇଁ ପିଲା ହେବ, କମ୍ପିଟିସନ୍ ହେବ, ପିଲା ତାର ଆୱାର୍ଡ଼ ପାଇବ, ଏତେଟା ତାଙ୍କର ଆଗ୍ରହ ଆସୁନି। ଏତିକି କହିବି, ମୁଁ ବି ଜଣେ ପ୍ୟାରେଣ୍ଟସ୍, ମୋର ବି ପିଲା ଅଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମୋ ପିଲାମାନେ ମଧ୍ୟ ହିଁ ସରକାରୀ ସ୍କୁଲରେ ପାଠ ପଢ଼ି ବଡ଼ ମଣିଷ ହେଇଛନ୍ତି, କ୍ଲାସ୍ 1 ଅଫିସର ହେଇଛନ୍ତି। ତେଣୁ ବିନା ଟ୍ୟୁସନରେ ବିନା ଇଏରେ ସରକାରୀ ସ୍କୁଲରେ ହେଇଛନ୍ତି। ଆପଣମାନଙ୍କ ପିଲା କାହିଁ ହେବନି? ଆମ ଗାର୍ଡ଼ିଆନ ମାନେ ଆମ ପିଲାମାନେ କାହିଁ ହେବେନି? ନିଶ୍ଚିତ ଭାବରେ ହେବେ, କେବଳ ଇଚ୍ଛାଶକ୍ତିର ଅଭାବ। ଯଦି ଇଚ୍ଛାଶକ୍ତି ଆପଣ ଆଣିବେ ପ୍ରତି କ୍ଷେତ୍ରରେ, ଆପଣଙ୍କ ଦୃଢ଼ ବିଶ୍ୱାସ ଇଚ୍ଛାଶକ୍ତି ରହିବ, ନିଶ୍ଚିତ ଭାବରେ ଆମ ପିଲା ସଫଳତା ପାଇବ, ଏଥିରେ ସନ୍ଦେହ ନାହିଁ।
ମୁଁ ହେଉଛି ପହଙ୍ଗା ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପ୍ରଧାନ ଶିକ୍ଷକ ବାବୁଲି ଚରଣ ଜେନା। ଏଇ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଏବଂ ବାଲ ବୈଜ୍ଞାନିକ ଯେଉଁ ପ୍ରଦର୍ଶନୀ ରାମେଶ୍ୱର ବିଦ୍ୟାପୀଠ ଜଲାଲପୁରରେ ଅନୁଷ୍ଠିତ ହେଉଛି। ଆମ ନିଆଳିରେ ବର୍ତ୍ତମାନ ସୁଦ୍ଧା 29ଟା ହାଇସ୍କୁଲ କାର୍ଯ୍ୟକ୍ଷମ ଅଛି।
କେତେ ପିଲା ପାଠ ପଢ଼ୁଛନ୍ତି?
ପିଲା ସଂଖ୍ୟା ହାଇସ୍କୁଲ କେବଳ ତ ଏଥିରେ ଭାଗ ନେଉନାହିଁ, high school, UP school, primary school ସବୁ ସ୍କୁଲ ଗୁଡ଼ିକ ଭାଗ ନେଉଛନ୍ତି। ପ୍ରାୟ 129ଟା ପର୍ଯ୍ୟନ୍ତ ହାଇସ୍କୁଲ ସ୍କୁଲ ଏଥିରେ ଭାଗ ନେଉଛନ୍ତି।
କେତେ ପିଲା ଅନୁମାନ
ଆନୁମାନିକ ନିଆଳି ବ୍ଲକର 2000ରୁ ଅଧିକ ପିଲା ଏଇ ଅଧ୍ୟୟନରତ।
ଅଧ୍ୟୟନ କରୁଛନ୍ତି? ମାତ୍ର 150 ଭାଗ ନେଲେ।
150 ପ୍ରତି ବିଦ୍ୟାଳୟରୁ।
କୋଉଠି ଅସୁବିଧା ରହୁଛି ଯେ ଏତେ ପିଲା କମ୍ ନେଲେ?
ନା, ଆମେ ଯେଉଁ ବ୍ଲକ ସ୍ତରରେ ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ ପ୍ରତି ହାଇସ୍କୁଲ ଯେଉଁଟା ନୋଡ଼ାଲ ଏ କ୍ଲାସ୍ 1ରୁ କ୍ଲାସ୍ 10 ପର୍ଯ୍ୟନ୍ତ ରହିଛି, ସେଥିରୁ 3ଟି ପ୍ରକଳ୍ପ ଆସିବ ଏବଂ ଯେଉଁଗୁଡ଼ାକ UP school ରହିଛି ସେଥିରୁ 2ଟି ପ୍ରକଳ୍ପ ଆସିବ ଏବଂ ଯେଉଁଗୁଡ଼ିକ ପ୍ରାଇମେରୀ ସ୍କୁଲ ରହିଛି ସେଥିରୁ ଗୋଟିଏ ପ୍ରକଳ୍ପ ଆସିବ। ଏଥିପାଇଁ ସରକାରୀ ଅନୁଦାନ ଯଦିଓ ଯଥେଷ୍ଟ ନୁହେଁ, କିନ୍ତୁ ସରକାରୀ ଅନୁଦାନ ମିଳେ ଏବଂ ଏ ବର୍ଷ ପାଇଁ ଯାହା ଆମର ମଣ୍ଡଳ ଶିକ୍ଷାଧିକାରୀ ମହୋଦୟ କହିଛନ୍ତି ଯେ 25,000 ଟଙ୍କା ସରକାରୀ ଅନୁଦାନ ମିଳିଛି ପ୍ରାଇମେରୀ ପାଇଁ, ଏଇ ବିଜ୍ଞାନ ପ୍ରଦର୍ଶନୀ ପାଇଁ।
କୋଉଥିପାଇଁ?
ଠିକ୍ ଭାବରେ ଲକ୍ଷ୍ୟ କରନ୍ତୁ, ଯେତେବେଳେ HST 5T school transformation ହେଇଥିଲା, ସେତେବେଳେ ପ୍ରତି ହାଇସ୍କୁଲ ଯେଉଁଗୁଡ଼ିକ ରୂପାନ୍ତରୀକରଣ ହେଇସାରିଛି ସେଥିରେ ଉନ୍ନତ ବିଜ୍ଞାନାଗାର ପ୍ରତିଷ୍ଠା କରାଯାଇଛି ଏବଂ 21, 22, 23 ମସିହା ମଧ୍ୟରେ ଅନେକ ଗୁଡ଼ିଏ ଶିକ୍ଷକ ନିଯୁକ୍ତି ହାଇସ୍କୁଲରେ ମଧ୍ୟ ହେଇସାରିଛି। ତେଣୁ ବିଜ୍ଞାନ ଶିକ୍ଷକର ଅଭାବ ଯେଉଁଟା କହୁଛନ୍ତି ତାହା ମଧ୍ୟ ନୁହେଁ। ଅଳ୍ପ କିଛି ସ୍କୁଲରେ ନିଶ୍ଚିତ ଶିକ୍ଷକ ଅଭାବ ଦେଖାଯାଉଛି, କିନ୍ତୁ ସବୁ ସ୍କୁଲରେ ଯେ ବିଜ୍ଞାନ ଶିକ୍ଷକଙ୍କ ଅଭାବ ରହିଛି ତାହା ମୋଟେ ସମ୍ଭବ ନୁହେଁ। ଅନେକ ସ୍କୁଲରେ ବିଜ୍ଞାନ ଶିକ୍ଷକ ଅଛନ୍ତି ଏବଂ ପିଲାମାନଙ୍କ ମଧ୍ୟରେ ଯେଉଁ ପରୀକ୍ଷାଗାରର ଅଭାବ ପୂର୍ବରୁ ଥିଲା ତାହା ରୂପାନ୍ତରୀକରଣ ପରେ ପୂରଣ ହେଇଛି। ପିଲାମାନେ ଭଲ ବିଜ୍ଞାନାଗାର ପାଇଛନ୍ତି ଏବଂ ସେଥିରେ ପରୀକ୍ଷା ନିରୀକ୍ଷା କରି ସେମାନେ ତାଙ୍କର ଏଇ ଯେଉଁ ପ୍ରକଳ୍ପ ପ୍ରସ୍ତୁତ କରିବା ପାଇଁ ଯଥେଷ୍ଟ ସୁବିଧା ପାଉଛନ୍ତି। ତେଣୁ ଆଗାମୀ ଦିନରେ ସେଇମାନଙ୍କ ମଧ୍ୟରୁ ଅନେକ ଗୁଡ଼ିଏ ପିଲାମାନଙ୍କର ପ୍ରତିଭାର ବିକାଶ ଘଟି ନିଶ୍ଚିତ ସେମାନଙ୍କ ଭିତରୁ ଅନେକ ଗୁଡ଼ିଏ ବୈଜ୍ଞାନିକ ସୃଷ୍ଟି ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ହଁ, ପିଲାମାନେ ଯେଉଁ ପ୍ରକଳ୍ପ ଆଣିକି ଆସିଛନ୍ତି ସେମାନେ ବିଭିନ୍ନ ଶିକ୍ଷକମାନଙ୍କ ସହାୟତାରେ ତ ପ୍ରକଳ୍ପ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ତାଙ୍କର କହିବାର ଯେଉଁ ଦକ୍ଷତା ଯେତିକି ରହିବା କଥା, ଆପଣମାନେ ଯଦି ସେଇଟା କମ୍ ଲକ୍ଷ୍ୟ କରୁଛନ୍ତି, ଏଇଟା କେବଳ ତାଙ୍କର ଅଭ୍ୟାସର କମ୍ ଯୋଗୁଁ ଏଭଳି ଟିକେ ଅସୁବିଧା ଲକ୍ଷ୍ୟ କରାଯାଉଛି। ତେଣୁ ମୁଁ ବର୍ତ୍ତମାନ ଆପଣମାନଙ୍କ ଜରିଆରେ ଅନୁରୋଧ କରିବି ଆମ ବ୍ଲକର ସମସ୍ତ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ସେମାନେ ଯେମିତି ଏଇ ପିଲାମାନଙ୍କୁ ସ୍କୁଲ ସ୍ତରରେ ଅଭ୍ୟାସଟାକୁ ଅଧିକ କରେଇବେ ଏବଂ କହିବାର ଦକ୍ଷତାଟାକୁ ବଢ଼ାଇବା ପାଇଁ ବାରମ୍ବାର ସେଇ ପିଲାମାନଙ୍କୁ ଯଦି ଉତ୍ସାହିତ କରିବେ, ତେବେ ଆଗାମୀ ଦିନରେ ଏଇ ଯେଉଁ ଅସୁବିଧାଟା ଆପଣ ପ୍ରତିପାଦନ କଲେ ତାହା ଦେଖିବାକୁ ମିଳିବ ନାହିଁ।